Evening friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ମୋର ଆଜିରେ କଣ୍ଟିନ୍ୟୁ ଏ ଭିଡ଼ିଓଟା ଚାଲିଛି, କାହିଁକିନା ଇଏ ବୁଧବାର ସବୁ ଗଲା, ଏଇଟା ଭିଡ଼ିଓଟା ଆପଣମାନେ ତ ଦେଖିଲେ। ତ ମୋର ଆଜି ସନ୍ଧ୍ୟାରୁ ମୁଁ ଏଇଟାକୁ ଆରମ୍ଭ କରିଛି। ଆଉ ଚାଲନ୍ତୁ, ତ ମୁଁ ଏବେ ନା ଠାକୁର ଘରୁ ଏବେ ସବୁ ଠାକୁରଙ୍କୁ ରେଡ଼ି କରିକି ଏବେ ଆସିଲି। ତ ଚାଲନ୍ତୁ, ଦୀପ ଗୁଡ଼ାକ ମଧ୍ୟ ରେଡ଼ି କରିସାରିଲିଣି। ବହୁତ ଗୁଡ଼ିଏ ଏବେ କାମ ମୋର ଅଲରେଡ଼ି ସରିଲାଣି। ତ ଦେଖନ୍ତୁ, ଏବେ ନା ଦେଖନ୍ତୁ, ସନ୍ଧ୍ୟା 7ଟା 7:10 ହେଲାଣି ଏବେ। ତ ମୁଁ ଏବେ ପୂଜାବିଧି ସବୁ କାମ ସରିଲା ପରେ ମୁଁ ଏବେ ଚା ପିଇ ମଧ୍ୟ ନେଇଛି। ଏଇ ଟାଇପ୍ର ମୁଁ ତାକୁ ସବୁ ଲଗେଇ ଦେଇଛି, ଦେଖନ୍ତୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ମୋ ପୁଅ ପ୍ରୋଜେକ୍ଟ ନେଇଥିଲା। ତ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଆକୁ ନା ବାଲିରେ ବନେଇଥିଲି। ତ ଚାଲନ୍ତୁ, ଇଏ ହେଉଛନ୍ତି ମୋ ଶାଶୁ, ଇଏ ହେଉଛନ୍ତି ମୋ ଶାଶୁ। ଆଉ ଆକୁ ଆପଣ ଦେଖିଥିବେ, ମୁଁ ବନେଇଥିଲି। ଇଏ ହେଉଛନ୍ତି ମୋ ଶାଶୁ। ୟାକୁ ମଧ୍ୟ ବନେଇଛି, ଏପଟ ସାଇଡ଼୍ଟା ମଧ୍ୟ ୟାକୁ ବନେଇଥିଲି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାବା ସାଇରାମ। ତ ଇଏ ଦେଖନ୍ତୁ, ଆଉ ଘର ଗୁଡ଼ାକ ମଧ୍ୟ ପୁରା କ୍ଲିନ୍ ଏବେ କରିସାରିଲେଣି। ଆଉ ଏ ଯାକ ମଧ୍ୟ ମୁଁ ବନେଇଥିଲି। ଆଉ ଆକୁ ନା ଯେଉଁ ଝାମ୍ପି କହନ୍ତି, କ୍ୟାପ୍ ଟାଇପ୍ର, ତ ମୁଁ ଏଇ ଟାଇପ୍ର ତାକୁ ସବୁ ଲଗେଇକିରି ଡେକୋରେଟ୍ କରିଛି। ତାକୁ ମଧ୍ୟ ଦେଖିଛନ୍ତି ମୋର ପ୍ରିଭିୟସ୍ ଭିଡ଼ିଓରେ।
ସେପଟ ସାଇଡ଼୍ରେ ମୁଁ ପୋଛା ମାରିଦେଇଥିଲି। ଏବେ କିନ୍ତୁ ଏବେ ଏପଟ ସାଇଡ଼୍ର ଯେଉଁ ରୋଷେଇ ଘର ଆଉ ଠାକୁର ଘର ସାମ୍ନାସାମ୍ନି ଏସବୁ ମୁଁ ଏବେ ପୋଛା ଲଗାଇଦେବି। କାଲି ଗୁରୁବାର ହେଇଯିବ, ତ ଗୁରୁବାର ପୋଛା ଲଗା ହେବନି, ସେଥିପାଇଁ ମୁଁ ଏବେ ସନ୍ଧ୍ୟାରେ ଲଗେଇଦେବି। ତାପରେ ଝୋଟି ଅଳ୍ପନା ସବୁ ଦେବି। ଏଇଟା ଡାଇନିଂ ହଲ୍ ସାମ୍ନା। ଏବେ ସବୁଗୁଡ଼ାକ ମୁଁ ପୋଛା ଲଗେଇ ସାରିଲିଣି। ବାହାରେ ତ ମୁଁ 3ଟା 4ଟାରେ ସବୁ ଅଳପନା ଦେଇ ଦେଇଥିଲି। ଏବେ ଘର ପୋଛା ଲଗେଇ ସାରିଲା ପରେ ଘରେ ସବୁ ଅଳପନା ଦେବି।
ତ ଫ୍ରେଣ୍ଡସ୍, ଏବେ ଘର ଦ୍ୱାର ମୁଁ ସବୁ ପୋଛା ମାରିଦେଲିଣି, କାହିଁକିନା ଆଜି ସକାଳ ପାଇଲେ ମାତ୍ର ତ ଗୁରୁବାର ହେବ, ତ ଗୁରୁବାର କାଲି ଘର ପୋଛା ହେବନି। ତ ମୁଁ ଏବେ ରାତିରେ ହିଁ ସବୁ ଯାକ ପୋଛି ଦେଇଛି। ଏବେ ରାତି ନାହିଁ ତ, ଏବେ ଇଭିନିଂ ଟାଇମ୍ ହେଇଛି, 7ଟା ହେଲାଣି। ତ ମୁଁ ଏବେ ସବୁ ଘର ଦ୍ୱାର ପୁଣି ପୋଛିଦେଲି। କାଲି ମଧ୍ୟ ଧୋଇଥିଲି, ସକାଳେ ମଧ୍ୟ ପୋଛିଥିଲି, କିନ୍ତୁ ଏବେ ପୁଣି ପୋଛିଲି, କାହିଁକିନା ଗୁରୁବାର କାଲି ସକାଳେ ଘର ଦ୍ୱାର ପୋଛା ହେବନି, ଚନ୍ଦନ ପାଣି ଛିଞ୍ଚିବାକୁ ପଡ଼ିବ। ତ ମୁଁ ଏତିକ ଏବେ ଆଉ ପୁଣି ପୁରା ମେନ୍ ଗେଟ୍ରୁ ପୁରା କିଚେନ୍ ପର୍ଯ୍ୟନ୍ତ ପୁରା ପୋଛା ମାରିଲି। ତ ଏବେ ଚାଲନ୍ତୁ ଠାକୁର ଘରକୁ ଯିବି। ଏବେ ଠାକୁର ଘରକୁ ଗଲେ ଠାକୁରଙ୍କୁ ତାଙ୍କର କପଡ଼ା ସବୁ ଯେଉଁ ଡ୍ରେସ୍ ପତ୍ର ସବୁ ପିନ୍ଧା ପିନ୍ଧି କରିବି। ଠାକୁର ଘର ମଧ୍ୟ ଝୋଟି ଦେବି। ଠାକୁର ଘର ମଧ୍ୟ ବହୁତ ଗୁଡ଼ିଏ କାମ ଅଛି, କାହିଁକିନା ଦୀପ ଗୁଡ଼ାକ ଯୋଗାଡ଼ିବାକୁ ପଡ଼ିବ ସକାଳେ ନା, ସବୁ ବାହାରେ ଦୀପ ଲଗେଇବାକୁ ପଡ଼ିବ ଆମର। ତ କାଲି ଦଶମୀ, ତ ମୁଁ କାଲିକି ଆପଣମାନଙ୍କୁ ସେ ଭିଡ଼ିଓରେ ଆପଣମାନେ ସବୁ ଦେଖିବେ ମୁଁ କେମିତି କେମିତି ସବୁ ଯେଉଁ ଆମର ଦଶମୀ ବ୍ରତ ମୁଁ କେମିତି କରିଛି। ତ ଚାଲନ୍ତୁ, ମୁଁ ଠାକୁର ଘରୁ ଆସିଲା ପରେ ପୁଣି କଥା ହେବା। ଚାଲନ୍ତୁ ଦେଖିବେ, ମୁଁ ନା କିଚେନ୍ ମଧ୍ୟ ସାଫ୍ କରିଦେଲିଣି। ତ ମୋର ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆପଣମାନଙ୍କୁ।
ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲାଣି।
ଏଠି ନା ଯେଉଁ କ୍ଷୀର ସିଝା ତାକୁ ମୁଁ ବସେଇଥିଲି, ତାକୁ ଓହ୍ଲେଇନି। ଆଉ ସବୁ କିଛି କାମ ଅଲମୋଷ୍ଟ ସରିଗଲାଣି। ଦେଖନ୍ତୁ, ଝୋଟି ଦେଇନି ରୋଷେଇ ଘରେ, ଝୋଟି ଦେବି। ଆଉ ଏଠି ନା ପରିବା କିଛି ନେଇକି ଆସିଥିଲେ ହଜବେଣ୍ଡ, ତ ତାକୁ ମୁଁ ଧୋଇକି ରଖିନେଇଛି। ଆଉ ଆମର ଏଠି ନା ପିଢ଼ା ଆଉ ଯେଉଁ ପନିକି ସବୁ ଧୁଆଯାଏ, ତ ମୁଁ ସବୁ ପନିକି ମଧ୍ୟ ଦେଖନ୍ତୁ ମୁଁ ଧୋଇକି ରଖିଦେଇଛି।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ସୁଦଶା ବ୍ରତ ପାଇଁ। ତ ଦେଖନ୍ତୁ, ଏବେ ନା ମୁଁ ଏଠି ଘାଣ୍ଟ ଇଏ ପରେ ମଣ୍ଡା ସିଝା ବସେଇଛି। ମୁଁ ଇଡ଼ଲି ସିଝାରେ ହିଁ ବନେଇଦିଏ। ଆଉ ଏଗୁଡ଼ାକ ମଧ୍ୟ ଦେଖନ୍ତୁ, ସବୁ ପରିବା କାଟି ନେଇଛି, ମୁଁ ସେଥିରେ ଏବେ ପକାଇଦେବି। ଖଟା ମଧ୍ୟ ମୁଁ ଏବେ ରେଡ଼ି କରିସାରିଲିଣି। ଏବେ ଘାଣ୍ଟ ତରକାରୀ ବସେଇଛି। ଇଡ଼ଲି ସିଝାରେ ହିଁ ମୁଁ ସବୁବେଳେ ମଣ୍ଡା ସିଝେଇ ଦିଏ, ତ ଶୀଘ୍ର ବନିଯାଏ, ତ ମୁଁ ସେଥିରେ ହିଁ ସିଝେଇ ଦିଏ। ଆଉ ଏଇ ଘାଣ୍ଟ ତରକାରୀ ଏସବୁ ତ ପିଲାମାନେ ଖାଇବେନି, ସେଥିପାଇଁ ମୁଁ ଭଜା ବନେଇବି। ବିନ୍ସ ଆଳୁ ଫ୍ରାଏ କରିଦେବି। ତ ମୁଁ ଏବେ ଢଙ୍କଣ ଦେଇଦେବି। ମସଲା ମସଲି କଷିକି ତାକୁ ଆଜି ବସେଇ ଦେଇଥିଲି। ଏ ଦେଖନ୍ତୁ, ଆଉ କିଛି ଜନ୍ତୁଣି ଅଛି। ଆଉ ଏଠି ଦେଖନ୍ତୁ, ମୁଗ ସିଝା ମଧ୍ୟ ରଖିଛି ଅଳ୍ପ। ତ ମୁଁ ପ୍ରଥମେ ପୂଜା ପାଇଁ ବନେଇଥିଲି ଯେଉଁ, ସେଥିରେ ଗୁଡ଼ ଅଳ୍ପ ଟିକେ ଆଡ଼୍ କରିକି ବନେଇଥିଲି। ଆଉ ଏବେ ନା ଏସବୁ ମୁଁ ଏବେ ଚିନିରେ ବନେଇବି। ଗୁଡ଼ ବନେଇଲେ ହଜବେଣ୍ଡ ମଧ୍ୟ ଖାଇବେ ପୂଜା କଲେ, ଆଉ ଚିନି ବନେଇଲେ ତ ସେ ଖାଇବେନି, ମୁଁ ମୋତେ ଏକଲା ହିଁ ଖାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚିନି ଅଲଗା ବନେଇଥିଲି, ଗୁଡ଼ରେ ଅଲଗା ବନେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ସବୁ ଗୁଡ଼ାକୁ ବନେଇକି ତାପରେ ସିଝେଇ ନେବି। ପ୍ରଥମେ ଯେଉଁ ମୁଁ ପୂଜା ପାଇଁ ବନେଇଥିଲି, ତାକୁ ପୁରା ଦଶରକ ଦେଇକିରି 10 ପ୍ରକାର ଯେଉଁ ଛେନା, କଦଳୀ, ନଡ଼ିଆ ସବୁ ଦେଇକି ଭଲସେ ବନେଇଥିଲି। ଆଉ ଏଥିରେ ସେମିତି କିଛି ନାହିଁ, ନଡ଼ିଆ ହିଁ ଆଡ଼୍ କରିଛି, ଅଳେଇଚ ଗୁଣ୍ଡ ଟିକେ ଆଡ଼୍ କରିଛି, ଏତିକି ହିଁ ଚିନି ଆଡ଼୍ କରିଛି। ଏତିକି ହିଁ ମୁଁ ବନେଇ ତାକୁ ଦେଖନ୍ତୁ ଏଇ ଟାଇପ୍ର ବଲ୍ସ ବନେଇକି ରଖିଦେବି। ତାପରେ ଯେଉଁ ଜନ୍ତୁଣି ବନେଇଛି ଚାଉଳର, ସେଥିରେ ମୁଁ ତାକୁ ଚାରିପଟେ କୋଟ୍ କରିକିରି ବନେଇବି। ଦେଖନ୍ତୁ,
ତ ଏବେ ଦେଖନ୍ତୁ, ମୁଁ ବାଳ ଭୋଗ କରିସାରିଲାଣି ଏଠି ତୁଳସୀ ପାଖରେ। ଆଉ ଏଠି ଦେଖନ୍ତୁ, ଆମ ଲକ୍ଷ୍ମୀଙ୍କୁ ଆଜି ଏମିତି ହିଁ ବସାଯାଏ ଶେଷ ପାଳିରେ। ତ ଦେଖନ୍ତୁ, ଏବେ ବିନ୍ସ ଆଳୁ ଫ୍ରାଏ ବସେଇଛି, ଆଉ ସେପଟେ ହଜବେଣ୍ଡ କହିଲେ ଚା ବନେଇବା ପାଇଁ, ତ ଚା ବସେଇ ନେଇଛି। ବିନ୍ସ ଆଳୁ ଭଜା ବସିଛି। ତ ଫ୍ରେଣ୍ଡସ୍, ଆମର ଆଜି ନା ଭାତ ତୁଣ ଏସବୁ କିଛି ପୂଜା ହେବନି, କ୍ଷୀରି ହିଁ ପୂଜା କରିବା କଥା। ତ ଦଶମୀ, ସେଥିପାଇଁ ମଣ୍ଡା ଅଟକାଳି ପୂଜା କରିଦେବି। ଆଉ ଅଡ଼ା ଗଉଣୀ ଦେଖିଲେ ତ ଆପଣମାନେ, ମୁଁ ଦେଖେଇଲି। ଅଡ଼ା ଗଉଣୀ ଏସବୁ କିଛି ଉଭୁରା ହେଇନି କି କିଛି ରଖା ହେଇନି, ଖାଲି ଲକ୍ଷ୍ମୀ ନାରାୟଣ ହିଁ ବସା ହେଇଛି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି କରିଛି ଦଶମୀ ଯେଉଁ ବ୍ରତ ଶୁଣେଇବି, ତ ମୁଁ ଠାକୁର ଘର ଆଗରେ ହିଁ ତାକୁ ରେଡ଼ି କରିଛି ସବୁ, ତ ଦେଖି ନିଅନ୍ତୁ। ତ ଦେଖନ୍ତୁ, ବ୍ରତ ଦୁଇଟା ତାକୁ ଗୁରେଇକି ରଖିନେଇଛି, ତୁଳସୀ କୁମ୍ଭ ବନ୍ଦେଇବା ପାଇଁ ଗୁଆ ରଖିଛି, ଆଉ ସବୁ ରେଡ଼ି କରିସାରିଲିଣି। ଗୋସେଇଁ ଏବେ ଆସିଲେଣି, ତ ମୁଁ ଏସବୁ ରେଡ଼ି କରିଦେଇଥିଲି, ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଉ ଏଠି ନା ଯେଉଁ ଛଞ୍ଚା ଦିଆଯାଉଛି ଗୋସେଇଙ୍କୁ, ତ ସେ ସବୁ ସେଠି ରଖିଦେଇଛି, ଟବାଲରେ ନେଇକି ମଧ୍ୟ ଆସିଥିଲି। ତ ଦେଖନ୍ତୁ, ଆଳତି ପାଇଁ ସବୁ ପାଇଁ ମୁଁ ଏବେ ରେଡ଼ି କରିଦେଲି। ତ ଦେଖନ୍ତୁ, ଏବେ ଗୋସେଇଁ ଆସିଲେଣି, ତ ତାଙ୍କର ପୂଜା ଟିକେ ଦେଖି ନିଅନ୍ତୁ ମଧ୍ୟ। ମୁଁ ଏବେ ଦୀପ ଗୁଡ଼ାକ ଲଗେଇ ନେଉଛି।
ଓಂ କାନ୍ତ୍ୟାः କାଞ୍ଚନ ସନିଭା ହେମଗିରି ପ୍ରଖ୍ୟସ୍ତ ଗର୍ଭେ ହସ୍ତାत् ହିରଣ୍ୟାୟ ମୁକ୍ତଘଟେ ରକ୍ତଶ୍ରୀବାଦଶ୍ରିୟା ବିଭ୍ରାମ୍ବରମ ଯୁଗମୟଦା ହସ୍ତେ କିରୀଟି ଜ୍ୱଳଂ କେବଳ ଶୋଭିତଂ ବନ୍ଦେ ଐରି ବନ୍ଦିସ୍ତାत्। ଅର୍ଥ, ବୈବସ୍ୱତ ମନୁ ପୁଚ୍ଛା କଲେ, ହେ ଅଗସ୍ତି, ମତେ ପଦ୍ମ ପୁରାଣ କହିବା ହେଉ। ଅଗସ୍ତି କହିଲେ, ମହାଲକ୍ଷ୍ମୀ କଥା ଶୁଣିଲେ ବହୁତ ପୁଣ୍ୟ ହେବ, ଧନ ଧାନ୍ୟ ଆୟୁ ବଳ ସୁଲକ୍ଷଣୀ ହୋଇବେ। ସୁତ ମୁନି କହିଲେ, ସେ କଥା ମତେ କୁହନ୍ତୁ। ଅଗସ୍ତି କହିଲେ, ସତ୍ୟ ଯୁଗରେ ବୀର ବିକ୍ରମାଦିତ୍ୟ ନାମରେ ଜଣେ ରାଜା ଥିଲେ। ରାଣୀଙ୍କ ନାମ ପଦ୍ମାବତୀ, ମନ୍ତ୍ରୀଙ୍କ ନାମ ତ୍ରିକୁଟେଶ୍ୱର, ମନ୍ତ୍ରୀ ପତ୍ନୀଙ୍କ ନାମ ପଦ୍ମାବତୀ। ଏ ଦୁହେଁ ସଖୀ ସମୁଦ୍ରକୁ ସ୍ନାନ କରିବା ନିମନ୍ତେ ଗଲେ। ଦେଖିଲେ ସ୍ୱର୍ଗର ଦେବକନ୍ୟାମାନେ ଆସି ସ୍ନାନ କରନ୍ତି। ସ୍ନାନ ତଟରେ ଗୋଟିଏ ମଣ୍ଡପ ଅଛି। ତହିଁରେ ସେମାନେ ମଣ୍ଡପ ସ୍ଥାପି ଗୁଆ ଘୃତ ଦୀପ ଜାଳି ଉଷାମଣିଙ୍କୁ ପୂଜା କରନ୍ତି। ଏମନ୍ତେ ଦୁଇ ସଖୀ ଦେବକନ୍ୟାକୁ ପଚାରିଲେ,
ଏଇ ନାଁ ନେଇକିରି ବ୍ରତରେ ଗଣ୍ଠି ପକାଇବାକୁ ପଡ଼ୁଛି, 10ଟି ଗଣ୍ଠି। ତ ଦେଖନ୍ତୁ ଏ ନାଁ ଗୁଡ଼ାକ।
ପୂର୍ଣ୍ଣ ହୁଅଇ, ତୁମ୍ଭେ ଏହାର ବିଧି ବିଧାନ ଆମ୍ଭକୁ କୁହ। ଦେବକନ୍ୟାମାନେ କହିଲେ, ବ୍ରତ ଅଗସ୍ତି ଆମ୍ଭକୁ କହିଥିଲେ, ଯେଉଁଦିନ ଶୁକ୍ଳପକ୍ଷରେ ଦଶମୀ ଗୁରୁବାର ପଡ଼ିବ, ସେଦିନ ଲକ୍ଷ୍ମୀଙ୍କ ସୁଦଶା ବ୍ରତ ହୁଅଇ। ତହିଁର ବିଧି ବିଧାନ ଶୁଣ। 10 କେରା ଦୁବ, ହଳଦୀ ଚୂର୍ଣ୍ଣ, 10 ଗୋଟି ଗୁଆ, 10 ବର୍ଣ୍ଣର ପୁଷ୍ପ, ଶୁକ୍ଳ ପାଞ୍ଚ ବସ୍ତ୍ର ଓ ରକ୍ତ ପାଞ୍ଚ ବସ୍ତ୍ର, ପାଟ ସୂତା 10 ଖିଅ ତ୍ରିଗୁଣ କରି ବଳିବ। ତହିଁରେ
ଯଦି ଫ୍ରେଣ୍ଡସ୍, ଆପଣମାନେ ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି ପ୍ରଥମ ଥର ପାଇଁ, ତଳେ ଥିବା ଲାଲ କଲର୍ ବଟନ୍କୁ, ସବସ୍କ୍ରାଇବ୍ ଲେଖା ହେଇଥିବା ବଟନ୍କୁ କ୍ଲିକ୍ କରନ୍ତୁ। ତା ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ ଅଛି, ସିଏ ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ତା ପାଖରେ ଅଲ୍ ନୋଟିଫିକେସନ୍ ଦେଖେଇବ। ଅଲ୍ ନୋଟିଫିକେସନ୍ ଦବେଇଲେ ଆପଣମାନଙ୍କ ପାଖକୁ ମୋର ନୂଆ ଭିଡ଼ିଓ ଜଲ୍ଦି ହିଁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ଆଳତି ହେବ। ଆଳତି ସରିଲା ପରେ ମୋର ଏ ବ୍ରତ ଶୁଣେଇ ସାରିଲି ମୁଁ। ତାପରେ ତାଙ୍କ ପାଇଁ ଯେଉଁ ଛଞ୍ଚା ମୁଁ ରଖିଛି ଗୋସେଇଙ୍କୁ ଦେବା ପାଇଁ, ତ ସେଗୁଡ଼ାକୁ ମୁଁ ଏବେ ଦେବି ମଧ୍ୟ। ତ ସେ ପୂଜା କରୁଛନ୍ତି, ଦେଖନ୍ତୁ। ମୁଁ ଏବେ ସବୁ ଭୋଗ ମଧ୍ୟ ରେଡ଼ି କରିସାରି ଏଠି ଏବେ ପୂଜା ସରିଲା ପରେ ତାପରେ ମୁଁ ଲକ୍ଷ୍ମୀଙ୍କ ପାଖରେ, ଇଷ୍ଟ ପାଖରେ, ଆମ ଠାକୁର ଘରେ ସେଠି ପୂଜା କରିବି। ତ ମୁଁ ତୁଳସୀ ଗଛକୁ ଆମର ଏମିତି ହିଁ ତୁଳସୀ ଗଛକୁ ମୁଁ ବାହାରେ ନେଇକି ଆସେ, ତ ବାହାରେ ହିଁ ମୁଁ ପୂଜା କରିଛି। ଗୋସେଇଁ ତ ଯିବେନି ନା ଠାକୁର ଘରକୁ, ତ ସେଥିପାଇଁ ମୁଁ ବାହାରକୁ ନେଇ ଆସିଛି, ବାହାରେ ପୂଜା କରୁଛନ୍ତି ଦେଖନ୍ତୁ। ଏବେ ଏସବୁ ସରିଲା ପରେ ମୁଁ ଠାକୁର ଘରେ ପୂଜା କରିବି।
ଚତୁର୍ଭୁଜं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତये ସୂର୍ଯ୍ୟ ସକଳ କଲ୍ୟାଣ ଯତ୍ର ଜାୟତେ ପୁରୁଷଶତಂ ଭଦ୍ରାଭି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟ ସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ଧ୍ୱଜ ରକ୍ଷମାं ଶରଣं ଗତ। ଓಂ ବିଷ୍ଣୁ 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 ବିଷ୍ଣୁ।
ଗ୍ରହନିଷ୍ଠ ଖଣ୍ଡନ କର, ଶରୀର ଆରୋଗ୍ୟ କର, ଶରୀର ଆରୋଗ୍ୟ କର।
ତ ଦେଖନ୍ତୁ, ଏବେ ଏଠି ପୂଜା ସରିଲା। ତାପରେ ମୁଁ ଏବେ ଶୁଙ୍କୁଡ଼ି ଭୋଗ ମଧ୍ୟ ଲଗେଇଦେବି।
ଆୟୁଷ୍ମତି ଅଖଣ୍ଡ ସୌଭାଗ୍ୟବତୀ ଭବ। ଆୟୁଷ୍ମାନ ଭବ ସକଳ।
ତ ଦେଖନ୍ତୁ, ଏବେ ମୁଁ ଶୁଙ୍କୁଡ଼ି ଭୋଗ ମଧ୍ୟ ଲଗେଇ ସାରିଲିଣି। ଏଠି ମଧ୍ୟ ପୂଜା କଲି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସବୁ ପୂଜା ବିଧି ମୁଁ ସବୁ ସେୟାର କଲି। ତ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ ଇଣ୍ଟରେଷ୍ଟିଂ ବାଲା। ତ तब तक के लिए ବାଏ ବାଏ।